ସରକାରୀ ସହାୟତା ପାଇଁ କେମିତି ଚାଲିଛି ପିସି ବା ପରସେଣ୍ଟେଜ କାରବାର, ତାକୁ ନେଇ କନକ ନ୍ୟୁଜ୍ର କ୍ୟାମ୍ପେନ୍। ମାଓ ଅଧ୍ୟୁଷିତ ମାଲକାନଗିରିରୁ ଆସିଲା ଇନ୍ଦିରା ଆବାସ ପାଇଁ ଲାଞ୍ଚ ଅଭିଯୋଗ। ଗରିବ ହିତାଧିକାରୀଙ୍କୁ ସରକାରୀ ଯୋଜନାର ସୁବିଧା ପାଇବା ପାଇଁ ଦେବାକୁ ପଡୁଛି ହାତଗୁଞ୍ଜା। କେତେବେଳେ ନେତା ତ ଆଉ କେତେବେଳେ ସରକାରୀ ବାବୁଙ୍କୁ ଟଙ୍କା ନ ଦେଲେ ମିଳୁନି କିସ୍ତି। ଅଧାରେ ରହୁଛି ସରକାରୀ ଯୋଜନାରେ ଛାତଘର ତିଆରି। ଫଳରେ ବର୍ଷ ବର୍ଷ ଧରି ସେମିତି ଚାଳ ଛପର ଘରେ ଜୀବନ ବିତାଉଛନ୍ତି ଲୋକେ।
ମାଲକାନଗିରିରେ ପରସେଣ୍ଟେଜ କାରବାର, 15,000 ପାଇଁ ଲାଞ୍ଚ 2,500, 30,000 ପାଇଁ ଜେଇଙ୍କ ପିସି 5,000। କୋରକୁଣ୍ଡା ବ୍ଲକ ଆରୋ କଲୋନୀର ବୃଦ୍ଧା ଯମୁନା ଭୂମିଆ 2009-10ରେ ଇନ୍ଦିରା ଆବାସ ଘର ପାଇଁ ପାଇଥିଲେ କାର୍ଯ୍ୟାଦେଶ। ଭିଏଲଡବ୍ଲ୍ୟୁଙ୍କୁ 2,500 ଟଙ୍କା ଲାଞ୍ଚ ଦେବା ପରେ ପ୍ରଥମ କିସ୍ତିରେ ମିଳିଥିଲା 15,000 ଟଙ୍କା। ଘର କାମ ଆରମ୍ଭ ହେଲା, ହେଲେ ଆଗକୁ ଆଉ ପିସି ଦେଇ ନପାରିବାରୁ ମିଳିଲା ନାହିଁ ପରବର୍ତ୍ତୀ କିସ୍ତି ଟଙ୍କା।
ଲଡୁ ପାଣ୍ଡା ଖାଇଲା 2500। ଆର୍ ସେଟା ଗୋର କରିଦେବି ବୋଇଲା, ଗୋର କରିଦେଏ ନାହିଁ, କିଛି କରିଦେଏ ନାହିଁ। 15,000 ଟଙ୍କା ମିଳିଲା, ତିରୁନି ବନ୍ଦ କରିଦେଲା, ଯାଇ ଯାଇ ଟାକି ଗଲା।
ସେହିପରି ଇନ୍ଦିରା ଆବାସ କଲୋନୀର ବୃଦ୍ଧା ମୁକ୍ତା ଟେକୋ ସ୍ୱାମୀଙ୍କ ନାଁରେ 2013-14ରେ ମଞ୍ଜୁର ହୋଇଥିଲା ଇନ୍ଦିରା ଆବାସ ଘର। ଦୁଇଟି କିସ୍ତିରେ 30,000 ଟଙ୍କା ମିଳିବା ପରେ ଘର କାମ ଏତିକି ବାଟ ଆଗେଇଥିଲା। ସ୍ୱାମୀଙ୍କ ମୃତ୍ୟୁ ପରେ ଆଉ ମିଳିଲା ନାହିଁ ପରବର୍ତ୍ତୀ କିସ୍ତି ଟଙ୍କା। ବାରମ୍ବାର ବ୍ଲକ ଅଫିସ ଦୌଡ଼ି ସମସ୍ତଙ୍କୁ ହାରିଗୁହାରି କଲେ ବି କେହି ଶୁଣିଲେନି।
3 ବର୍ଷ ହେଲା ଘର ସେକ୍ସନ ହେଇ ରହିଲା। ଆରି ମୋର ବୁଢ଼ା ମରିଗଲା କିନା କିଛି ପଇସା ପତ୍ର ମିଳେ ନାହିଁ। ଆରି ଦୁଇ ତିନି ଥର ଅଫିସକୁ ଗାଲି ମିଶା କିଏ ତୋର ଗରବ କି କିସ୍ କି ବୋଲି କିଏ ପଚାରତ ନାହିଁ।
ଆଉ ଜଣେ ହିତାଧିକାରୀ ହରି ଟେକୋଙ୍କ କଥା କିନ୍ତୁ ଭିନ୍ନ। ଇନ୍ଦିରା ଆବାସ ଟଙ୍କା ପାଇ ଘର କାମ ପ୍ରାୟ ଶେଷ କରିସାରିଛନ୍ତି ହରି। ହେଲେ ଶେଷ କିସ୍ତି ବାବଦ 20,000 ଟଙ୍କାରୁ ପିସି ଆକାରରେ 5,000 ଟଙ୍କା କାଟି ରଖିଲେ ଜେଇ। ସେହିପରି ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ କରିଥିବା ଶ୍ରମ ବାବଦ 15,000 ଟଙ୍କାରୁ ପାଇଛନ୍ତି ମାତ୍ର 5,000 ଟଙ୍କା।
3 ବର୍ଷ ହେଲା ଘର ପାଇଲି, 3 ଥର ହେଲା ପଇସା ପାଇଲି। ତାପରେ ଲାଷ୍ଟ ପାଇଁ 20,000 ଟଙ୍କା ପାଇଲା ବେଲେ ଜେଇ କହିଲା କି ନାଇଁ, ତୁମର 5,000 ଟଙ୍କା କାଟା ବୋଲି କହିଲା। ଆର୍ ତାପରେ ଆମର NRG ପଇସା ଥିଲା 15,000 ଥିଲା, 15,000 ଭିତରେ 5,000 ଟଙ୍କା ମିଳିଲା। 5,000 ଟଙ୍କା, 10,000 ଟଙ୍କା ବ୍ଲକର ଅଛି, ସେ ବ୍ଲକର ପଇସା ଆମକୁ ଦେବେ ନା ନାଇଁ?
ନବୀନଙ୍କ ନିର୍ଦ୍ଦେଶ ପରେ ସାରା ଓଡ଼ିଶାରୁ ଉଠିଲା ସ୍ୱର। ବ୍ଲକ ସ୍ତରରେ ତୁରନ୍ତ ବନ୍ଦ ହେଉ ପରସେଣ୍ଟେଜ କାରବାର। ବର୍ଷ ବର୍ଷ ଧରି ବ୍ଲକ ଓ ପଞ୍ଚାୟତ ସ୍ତରର ନେତା ଓ ଅଫିସରଙ୍କ ଶୋଷଣର ଶିକାର ହେଉଥିବା ହିତାଧିକାରୀ ଏବେ ସାମ୍ନାକୁ ଆସୁଛନ୍ତି। କିଭଳି ସରକାରୀ ସହାୟତା ପାଇଁ ଦେବାକୁ ପଡୁଛି ହାତଗୁଞ୍ଜା, ସେ ନେଇ ଟିଭି କ୍ୟାମେରା ସାମ୍ନାରେ କରୁଛନ୍ତି ଖୁଲାସା। ଜିଲ୍ଲାପାଳ ସମ୍ମିଳନୀରେ ପିସି ବନ୍ଦ କରିବାକୁ ନବୀନଙ୍କ ନିର୍ଦ୍ଦେଶ ପରେ କନକ ନ୍ୟୁଜ୍ ଆରମ୍ଭ କରିଛି କ୍ୟାମ୍ପେନ୍। ଓଡ଼ିଶା କହୁଛି ଏବେ ବନ୍ଦ ହେବ ପିସି କାରବାର। ମାଲକାନଗିରିରୁ କ୍ୟାମେରାମ୍ୟାନ୍ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।